ନିଶ୍ଚିନ୍ତ ଭାବରେ ଏଇଟା ଗିରୀଶ ସାରଙ୍କର ଡିରେକ୍ସନ୍ ଦେଇକି ଫିଲ୍ମଟା କରିଛନ୍ତି। ସୁନ୍ଦର ଫିଲ୍ମଟି ହେଇଛି, ରୋମାଣ୍ଟିକ ଫିଲ୍ମ, ତା ସାଙ୍ଗରେ ଶେଷରେ ଗୋଟେ ଥ୍ରିଲ୍ ଅଛି। ଉପାସନା ମ୍ୟାଡ଼ାମ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଉ ବହୁତ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି। ଆଉ ଦଶହରାରେ ସମସ୍ତେ ଏନ୍ଜୟ କରନ୍ତୁ ଫିଲ୍ମକୁ ଦେଖିକି। ଗୋଟେ ରୋମାଣ୍ଟିକ ଫିଲ୍ମ, ଖୋକା ଭାଇଙ୍କର ଗୋଟେ ଫିଲ୍ମ। ଖୋକା ଭାଇ ତ ସମସ୍ତେ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ ବୋଲି ମୁଁ ଭାବୁଛି।
ଆଉ ଗୋଟେ ନୂଆ ଟ୍ରେଣ୍ଡ ଦେଖୁଛେ, ଏକାଥରେ କମ୍ପିଟିସନରେ ଫିଲ୍ମ ରିଲିଜ ହେଉଛି, କିନ୍ତୁ ପରସ୍ପର ପରସ୍ପର ଫିଲ୍ମ ଦେଖିବାକୁ ଆସୁଛନ୍ତି।
ନାଇଁ, ଡେଫିନେଟଲି ଏଇଟା ଓଲିଉଡ଼ର ଛୋଟ ପରିବାରଟିଏ। ନିଶ୍ଚିନ୍ତ ଭାବରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ଏଇଟା କିଛି ନୂଆ କଥା ନାହିଁ। ସବୁ ପରସ୍ପରକୁ ସପୋର୍ଟ କଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ସମସ୍ତେ ନିଶ୍ଚିନ୍ତ ଭାବରେ କରିବା ଉଚିତ ବି।
ଦର୍ଶକମାନେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଏହା କହିବି, ଯେଉଁମାନେ ଖୋକା ଭାଇଙ୍କୁ ଭଲପାନ୍ତି ଆଉ ଗୋଟେ ରୋମାନ୍ସକୁ ଭଲପାନ୍ତି, ଗୋଟେ ଥ୍ରିଲକୁ ଭଲପାନ୍ତି, ଏଇ ଫିଲ୍ମଟିକୁ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। Thank you. ନିଶ୍ଚିନ୍ତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିଛନ୍ତି ଗିରୀଶ ସାର୍। ଡିରେକ୍ସନ୍ ଆଉ କୋରିଓଗ୍ରାଫି ଦେଇଛନ୍ତି। ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ତାଙ୍କର ତ ସଦାବେଳେ ସବୁ ଗୀତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ ସେ କରନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। Thank you.